ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାନୀ ରାଜ କଥା ହେଉଥିବେ ଆଉ ରାଜ କହୁଥିବେ, ଆମ ଘରକୁ ଆଉ ଜଣେ ଆସିବାର ଅଛି। ତାପରେ ରାନୀ କହିବେ, କିଏ ଆସିବାର ଅଛି ରାଜ? ତାପରେ ରାଜ କହିବେ, କୁନି ବେବି। ତାପରେ ରାନୀ ଲାଜ କରିବାକୁ ଲାଗିବେ। ସେଇ ଟାଇମ୍ରେ କିଏ ଡୋର୍ ନକ୍ କରିବ। ରାଜ କହିବ, ମୁଁ ଜାଣିଛି ଏ ସାନଭି ମାଙ୍କିଡ଼ି ସବୁବେଳେ ଭାଉଜ ଭାଉଜ ହେଇକି ସବୁବେଳେ ଭାଉଜ ପାଖକୁ ଚାଲିଯାଉଛି, ମାଙ୍କିଡ଼ି ଜମା ବି ଛାଡ଼ିବେନି। ତାପରେ ସେ ଡୋର୍ ଖୋଲିଲା ବେଳକୁ ସେଠି ପ୍ରୀତି ଥିବେ। ତାପରେ ରାନୀକି କହିବେ, ଭାଉଜ, ମୋତେ ଡର ଲାଗୁଛି, ତମେ ଚାଲ ମୋ ସାଙ୍ଗରେ। ସେ ତାପରେ ରାନୀଙ୍କୁ ତାଙ୍କ ସାଙ୍ଗରେ ନେଇଯିବେ। ତାପରେ ରାନୀ ଛାତ ଉପରେ ଲୁଗା ଶୁଖାଉଥିବେ। ସେତିକି ବେଳେ ରାଜ ଯାଇକି କହିବେ, ରାନୀ, କାଲି ରାତିରେ ନା ମୁଁ ତୁମକୁ ବହୁତ ମିସ୍ କଲି ଆଉ ତୁମେ ମୋତେ ଜମା ବି ଦେଖା କରିନ ଆଜି। ରାନୀ କହିବେ, ମୁଁ କେତେବେଳେ ଫ୍ରି ହେଲି ଯେ ସକାଳୁ ଉଠିଲି, ବାପାଙ୍କ ପାଇଁ ଚା କଲି, ପ୍ରୀତି କଥା ବୁଝିଲି, ସାନବୀର ପ୍ରୋଜେକ୍ଟ କଥା ବୁଝିଲି, ଆଉ ଏବେ ଲୁଗା ଶୁଖାଉଛି। କୁହ ତ ମୁଁ କେତେବେଳେ ଫ୍ରି ହେଲି? ଆଉ ସେତିକି ବେଳେ ପ୍ରୀତିର ଚିଲେଇବା ଆବାଜ ଆସିବ। ସେତିକିବେଳେ ରାଜାରାନୀ ଆଶ୍ଚର୍ଯ୍ୟ ହେଇଯିବେ ଆଉ ସେ ତଳକୁ ଆସିବେ ଆଉ ସୁଲେଖା କିଚେନରେ ଥିବେ। କୌଶଲ୍ୟା କହିବେ, କ'ଣ ହେଲା, ପ୍ରୀତି କାହିଁକି ଚିଲେଇଲା? ତାପରେ ସୁଲେଖା କହିବେ, ତାର କିଛି ହେଇନି, ସେ ମୋ ଗ୍ଲାସ୍ ଭାଙ୍ଗିକି ମୋତେ ମାରିଦେବାକୁ ଚେଷ୍ଟା କରୁଥିଲା, ତାର କିଛି ହେବ କ'ଣ ପାଇଁ? ତାପରେ କୌଶଲ୍ୟା କହିବେ, ତୁ କ'ଣ ପାଇଁ ତା ସାଙ୍ଗରେ ଲାଗୁଥିଲୁ? ତାପରେ ସୁଲେଖା କହିବେ, ମୁଁ ଲାଗିନି, ସିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ତାପରେ ସେଠି ରାନୀ ପଚାରିବେ, ପ୍ରୀତି, ତୁମେ କ'ଣ ମାରିବାକୁ ଚେଷ୍ଟା କରୁଥିଲ? ତାପରେ ସେଠି ପ୍ରୀତି କହିବେ, ନାଇଁ ଭାଉଜ, ସେ ମୋତେ ଡରଉଥିଲେ, ସେଥିପାଇଁ ମୁଁ ଗ୍ଲାସ୍ଟା ଫୋପାଡ଼ି ଦେଲି। ତାପରେ ଆରତି କହିବେ, ତୁ ଯଦି ସହିପାରିବୁନୁ ତା ସାଙ୍ଗରେ ଲାଗୁଥିଲୁ କ'ଣ ପାଇଁ? ସୁଲେଖା କହିବେ, ତା ମାନେ କ'ଣ ସବୁ ଭୁଲ ମୋର? ତାପରେ ଆରତି କହିବେ, ହଁ, ତୋର। ତାପରେ ସୁଲେଖା କହିବେ, ଏ ଘରେ ତ ମୋର ଟଙ୍କାକର ବି ଇଜ୍ଜତ ନାହିଁ। ତାପରେ କୌଶଲ୍ୟା କହିବେ, ସେ ଏ ଘରର ଝିଅ ସୁଲେଖା, ତୁ ଏମିତି ବିହେଭ୍ କରିବା ଠିକ୍ ନୁହଁ, ତା'ର ମାନସିକ ଅବସ୍ଥା ଏବେ ଠିକ୍ ନାହିଁ। ତାପରେ ସୁଲେଖା କହିବେ, ସେ କେମିତି ଏ ଘରର ଝିଅ ବୋଲି କିଛି ପ୍ରମାଣ ଅଛି? କୌଶଲ୍ୟା କହିବେ, ତୁ ଏ କ'ଣ କହୁଛୁ? ସୁଲେଖା କହିବେ, ମୁଁ ତ କିଛି ଭୁଲ କହୁନି, ପ୍ରମାଣ ଅଛି କି ସେ ଆମ ଘରର ଝିଅ ବୋଲି। ତାପରେ ପ୍ରୀତି କହିବେ, ସତରେ କ'ଣ ଭାଉଜ ମୁଁ ଏ ଘରର ଝିଅ ନୁହଁ? ରାନୀ କହିବେ, ହଁ, ତମେ ହିଁ ଏ ଘରର ଝିଅ, କିଏ ମନା କଲା? ସେପଟେ ରାକା କହିବେ, ମା, ପ୍ରୀତି ସେପଟେ ଧରା ପଡ଼ିଗଲାଣି ଆଉ ସେପଟେ ଆରତି ହେରିକା ସବୁ ଖୁସିରେ ଅଛନ୍ତି ତା ପରିବାର। ତାପରେ ସେଠି ମାହେଶ୍ୱରୀ କହିବେ, ସେ ଯେତେ ଦିନ ଖୁସିରେ ରହିବା କଥା ନା ଏବେ ରହିଯାଉ, ମୁଁ ବାହାରିଲେ ସେ ଖୁସି ସବୁ ଛଡ଼େଇ ଆଣିବି। ଆଉ ତୁ ମୋତେ ଏତେ ବୋକା ଭାବନି, ମୁଁ ଭାବି ଦେଇଛି କ'ଣ କରିବି, ତୁ ବାସ୍ ମୋ ବେଲ୍ କଥା ଚିନ୍ତା କର। ତାପରେ ଆଉ ସେ ଯେଉଁ ଓକିଲକୁ ମୋ କତିକି ଆଣ, ମୋତେ ଡକା, ମୋ ସାଙ୍ଗରେ କଥା କରା। ତାପରେ ରାନୀ ଷ୍ଟୋର୍ ରୁମ୍କୁ ଯାଇଥିବେ, ତା ପଛେ ପଛେ ପ୍ରୀତି ଯିବେ। କହିବେ, ମୋତେ କହୁଥିଲୁ ନା ଡର, ମୁଁ ଡରକୁରି ବୋଲି, ଏବେ ଦେଖ ତୋତେ କେମିତି ମୁଁ ଡରଉଛି। ତାପରେ ସେ ସେତିକିବେଳେ ତାଙ୍କର କଣ୍ଟାରେ ଡ୍ରେସ୍ ପଶିଯିବ ଆଉ ସେ ଅନ୍ୟମନସ୍କ ହେଇଯିବେ। ରାନୀ ସେଠି ଫଟୋ ଫ୍ରେମ୍ ନେଇକି ସେଠୁ ଚାଲି ଆସିବେ ଆଉ ଫଟୋ ଆଣିକି ସେ ଡୋର୍ ନକ୍ କରିଦେବେ ଆଉ ସେ ରାଜଙ୍କ ପାଖରେ କଥା ହେଉଥିବେ। ସେତିକିବେଳେ ସାନଭି ଆସିବେ। କହିବେ, ସବୁବେଳେ ସାନଭି ନା ଏଇ ଟାଇମ୍ରେ ଆସିବ, ମାଙ୍କିଡ଼ି କେଉଁଠିକାର। ସାନଭି କହିବେ, ଭାଉଜ, ତୁମେ ପ୍ରୀତିକୁ ଦେଖିଛ କି? ପ୍ରୀତି କାହିଁ ନାହିଁ, ଆଉ ତୁମ ପଛରେ ସେ ଷ୍ଟୋର୍ ରୁମ୍ ଆଡ଼କୁ ଯାଇଥିଲା। ତାପରେ ରାନୀ କହିବେ, କାହିଁ ନାହିଁ ତ। ହଁ ଭାଉଜ, ମୁଁ ନିଜେ ଦେଖିଛି, ସେ ଷ୍ଟୋର୍ ରୁମ୍ ଆଡ଼କୁ ଯାଇଥିଲା। ଆଉ ସେପଟେ ଆରତି ସେପଟେ ଯାଉଥିବେ, ସେ କାହାର ଡାକ ଗୋଟେ ଶୁଣିବ, କହିବେ, କିଏ ଡାକୁଛି ଏଠି? ତାପରେ ପ୍ରୀତିର ଡାକ ଶୁଣିକି ସେ ଷ୍ଟୋର୍ ରୁମ୍ ଲକ୍ ଖୋଲିବେ ଆଉ କହିବେ, ପ୍ରୀତି, ତୁ ଏଠି କ'ଣ କରୁଛୁ? ତାପରେ ପ୍ରୀତି କହିବେ, ଭାଉଜ ମୋତେ ଦେଇକି ଚାଲିଗଲେ ଏଠି ଲକ୍। ଆଉ ରାନୀ ଏପଟେ ବ୍ୟସ୍ତ ହେଇକି ଆସିଲା ବେଳକୁ ଆରତି ବହୁତ ରାଗି ଯାଇଥିବେ। କହିବେ, ତୁ ତାକୁ ଲକ୍ କାହିଁକି ଦେଇଦେଇଥିଲୁ? ରାନୀ କହିବେ, ମୁଁ ଜାଣିନଥିଲି ମା, ସେ ପ୍ରୀତି ଷ୍ଟୋର୍ ରୁମ୍ରେ ଥିଲେ ବୋଲି। ତାପରେ କହିବେ, ପ୍ରୀତି, ତୁମେ କେତେବେଳେ ଗଲ? ପ୍ରୀତି କହିବେ, ମୁଁ ତୁମ ପଛେ ପଛେ ଯାଇଥିଲି ଭାଉଜ। ତାପରେ ଆରତି ତାଙ୍କ ଉପରେ ବିଗିଡ଼ିବେ। ତାପରେ ରାଜ କହିବେ କି ମୁଁ ଜାଣିଛି ମା, ହେଲେ ଏସବୁ ଜାଣିଶୁଣି ରାନୀ କେବେ କରିନଥିବେ। ଆଉ ତାପରେ ଆରତି କହିବେ, ମୁଁ ବି ସେଇଆ ଭାବୁଥିଲି, ହେଲେ ମୋ ଭାବନା ଭୁଲ ଥିଲା, ରାନୀ କେତେ ଭଲ ମୁଁ ଆଜି ଜାଣିଗଲି। ତାପରେ ପ୍ରୀତି କହିବେ, ନାଇଁ ନାଇଁ, ତୁମେ ବହୁତ ଖରାପ, ଭାଉଜ ଭଲ। ଆଉ ସେପଟେ ମୋନା ବହୁତ ଅନ୍ୟମନସ୍କ ଥିବେ। ତାପରେ ତାଙ୍କ ଝିଅ ସୋନା ଆସିବେ, କହିବେ, ମା, ତୁମର କ'ଣ ହେଇଛି? ତାପରେ ମୋନା କହିବେ, ଚା କାହିଁକି ପିଇନ? ମୋନା କହିବେ, ହଁ ହଁ। ତାପରେ ସେ ଚା ପିଇବେ। ତାପରେ ମୋନାକୁ ସୋନା କହିବେ କି ମା, ତୁମେ ତ ଥଣ୍ଡା ଚା ପିଅନି, ମୁଁ ଗରମ କରିକି ଆଣୁଛି। ମା, ତୁମେ କ'ଣ ଅନ୍ୟମନସ୍କ ଅଛ, କ'ଣ କିଛି କହିବ କି?